ହିନ୍ଦୁସ୍ତାନ ଜିନ୍ଦାବାଦ, ଭାରତ ମାତା କି ଜୟ ସ୍ଲୋଗାନରେ କମ୍ପୁଛି ସାରା ଭାରତ। ଅପରେସନ ସିନ୍ଦୂର ପରେ ସାରା ଭାରତରେ ଉତ୍ସବର ମାହୋଲ। ବାଣ ଫୁଟାଇ, ରଙ୍ଗ ଲଗାଇ, ମିଠା ଖୁଆଇ ଖୁସି ମନାଉଛନ୍ତି ହିନ୍ଦୁସ୍ତାନୀ। ପହଲଗାମ ଆତଙ୍କୀ ଆକ୍ରମଣର କଡ଼ା ଜବାବ ଦେଲା ଭାରତ। ଭାରତୀୟ ସେନା ନେଲା ପହଲଗାମ ଆକ୍ରମଣର ପ୍ରତିଶୋଧ। ତିନି ସେନାର ମିଳିତ ଅପରେସନରେ ଆତଙ୍କୀସ୍ତାନକୁ ମିଳିଛି ଜବାବ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଯେଉଁ ଅପେକ୍ଷା ଥିଲା, ତାର ଅନ୍ତ ଘଟିଛି। ଭାରତୀୟ ସେନାର ଆକ୍ରମଣରେ ଘାଇଲା ହୋଇଛି ଆତଙ୍କୀସ୍ତାନ, ମିଳିଛି କଡ଼ା ଜବାବ। ସାରା ଦେଶରେ ଦେଖିବାକୁ ମିଳିଛି ଉତ୍ସବର ମାହୋଲ। ସାଧାରଣ ଲୋକ ରାସ୍ତାକୁ ଆସି ହିନ୍ଦୁସ୍ତାନ ଜିନ୍ଦାବାଦ, ଭାରତ ମାତା କି ଜୟ ସ୍ଲୋଗାନ ଦେଇଛନ୍ତି। ସେନାର ପରାକ୍ରମ ଓ ସାହସକୁ ନେଇ ଭାରତୀୟ ଉତ୍ସାହିତ। ଆକ୍ରମଣ ପରେ ପାକିସ୍ତାନୀ ନାଗରିକ ଭୟଭୀତ। ବିଭିନ୍ନ ସ୍ଥାନରେ ଲୋକେ ବାଣ ଫୁଟାଇ ଉତ୍ସବ ମନାଉଛନ୍ତି। ପରସ୍ପରକୁ ମିଠା ଖୁଆଇବା ସହିତ ବାଜା ବଜାଇ ପ୍ରତିଶୋଧର ମଜାକୁ ଦ୍ୱିଗୁଣିତ କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରୁ ଆସୁଥିବା ଇଏ ହେଉଛି ଦୃଶ୍ୟ। ଆତଙ୍କୀଙ୍କ ମନୋବଳ ହ୍ରାସ କରିବା ସହ ସେନାର ପରାକ୍ରମକୁ ସାବାସୀ ଦେଉଥିବା ପରି ମନେ ହେଉଛି।
ये हमारे लिए एक बहुत गर्व की बात है। जैसे उन्होंने हमारे निहत्थे जो सैलानी श्रीनगर में पहलगाम में गए थे, उनको गोलियां मार के उनको ध्वस्त कर दिया गया था और ये ऑपरेशन सिंदूर के तहत जो आतंकवाद को चोट पहुंचाई है हमारे भारत के सेना ने और भारतीय वायुमानों ने, मैं समझता हूँ ये बहुत सराहनीय है और हम सब इसमें बहुत खुश हैं।
आज जो मोदी जी ने कर दिखाया, जो वो बोल रहे थे सर्जिकल स्ट्राइक, जो सिंदूर किया है, बिल्कुल अच्छा किया है। पाकिस्तान को ये सबक देना ही चाहिए था। आज बिल्कुल ठीक किया गया है, इसमें कोई शक नहीं है।
ये एहसास दिलाया भारतीय सेना ने कि हम पीछे हटने वाले नहीं हैं। मुझे गर्व है, हम जैसे सभी सीमावर्ती क्षेत्र के लोगों को गर्व है कि भारत का नेतृत्व नरेंद्र मोदी जी प्रधानमंत्री कर रहे हैं।
ଦେଶର ଜନତା କହୁଛନ୍ତି, ଭାରତ ସରକାର ଆତଙ୍କବାଦୀଙ୍କୁ ସେମାନଙ୍କ ଘରେ ପଶି ସଠିକ୍ ଜବାବ ଦେଇଛି। ଦେଶର ପ୍ରତି ରାଜ୍ୟରେ ମୋଦି ସରକାରଙ୍କ ନେତୃତ୍ୱ ଓ ଭାରତୀୟ ସେନାର ପରାକ୍ରମର ବିଜୟ ଉତ୍ସବ ପାଳନ ହେଉଛି। କାଶ୍ମୀର ପହଲଗାମରେ ପର୍ଯ୍ୟଟକମାନେ ଭାରତ ମାତା କି ଜୟ ସ୍ଲୋଗାନ ଦେବା ସହିତ ଭିନ୍ନ ଅନ୍ଦାଜରେ ପାଳନ କରିଥିଲେ ବିଜୟ ଉତ୍ସବ। ସେହିପରି ରାଜଧାନୀ ଭୁବନେଶ୍ୱର ଓ କଟକରେ ଲୋକେ ସେନାର ପରାକ୍ରମକୁ ନେଇ ବିଭିନ୍ନ ସ୍ଲୋଗାନ ଦେବା ସହିତ ସିନ୍ଦୁର ଖେଳି ସେନାର ସାହସକୁ ସମ୍ମାନ ଜଣାଇଛନ୍ତି।
ଆମେ 140 କୋଟି ଭାରତୀୟ ଆଜି ଗର୍ବରେ ଉତ୍ସ୍ଫୂର୍ତ୍ତ ଅଛୁ, କାରଣ ଯେତେବେଳେ କିଛି ଦିନ ତଳେ ପହଲଗାମରେ ଆମ ଭଉଣୀମାନଙ୍କ ମୁଣ୍ଡରୁ ସିନ୍ଦୁର ଲିଭେଇଥିଲେ ସେ ଆତଙ୍କବାଦୀମାନେ, ସେମାନଙ୍କୁ ଏଇଭଳି ଦଣ୍ଡ ଦେବାର ଆବଶ୍ୟକତା ଅଛି।
ଭାରତୀୟମାନଙ୍କର ଯେଉଁ ମାନସିକତା ଆଜି ଦିନରେ ଅଛି, ଆତଙ୍କବାଦୀକୁ ବରଦାସ୍ତ କରାଯିବନି, ଆଉ କେଉଁଠି ନା କେଉଁଠି ଘରେ ପଶିକି ବି ମାରିବାର ଶକ୍ତି ଆଉ ସାମର୍ଥ୍ୟ ଭାରତ ସରକାର ରଖୁଛି, ତାହା ଆଜି ପ୍ରମାଣିତ କରୁଛି। ଆଉ କେଉଁଠି ନା କେଉଁଠି ମୋତେ ଲାଗେ ଯେ ଇଏ ଗୋଟିଏ ସଂଯୋଗ ବି।
ଆମେ ପାକିସ୍ତାନକୁ କେବେ ବି ଛାଡ଼ିବୁ ନାହିଁ, ଆମେ ତାର ପ୍ରତିଶୋଧ ନେବୁ। ଆମର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ପ୍ରତିଶୋଧ ନେଉଛନ୍ତି ଆଉ ଆମେ ତାଙ୍କ ସାଙ୍ଗରେ ସମସ୍ତେ ଭାରତବାସୀ ରହିଛୁ।
ପ୍ରୟାଗରାଜ, ନାଗପୁର, ଅମୃତସର, କାନପୁର, ସିଲିଗୁଡ଼ି, ଭୁବନେଶ୍ୱର ଓ କଟକରେ ହୋଇଥିବା ସେଲିବ୍ରେସନ କହୁଛି, ଲୋକେ ସେନାର ଏହି ପଦକ୍ଷେପକୁ ନେଇ ସନ୍ତୁଷ୍ଟ। ପୂଜାପାଠ ଓ ଆଳତି କରି ନିଜ ନିଜ ଅନ୍ଦାଜରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗକୁ ଆହୁରି ବଡ଼ ଧରଣର ଷ୍ଟ୍ରାଇକ୍ କରିବାକୁ ଏବଂ ଆତଙ୍କବାଦୀଙ୍କୁ ମୂଳପୋଛ କରିବାକୁ ମଧ୍ୟ ଲୋକେ ଦାବି ଉଠାଇଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।